ଦେଖନ୍ତୁ, ଆପଣ ଯଦି ପିଏମ୍ କିଷାନ ଯୋଜନା ଜଣେ ହିତାଧିକାରୀ, ତାହେଲେ ଆପଣଙ୍କ ମୋବାଇଲକି ତ ମେସେଜ୍ ଆସିସାରିଛି 18ତମ କିସ୍ତିକୁ ନେଇ। କ'ଣ ମେସେଜ୍ ଆସିଛି, ମେସେଜ୍ ଆସିନଥିଲେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଜାଣିବା ପୂର୍ବରୁ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଆସିବ, ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆପଣ ଯଦି ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତ ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନା ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଥିଲା, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ଏସ୍ଏମ୍ଏସ୍ଟି ଆସିଛି। କ'ଣ ଆସିଛି ନା, ମାନନୀୟ ପ୍ରଧାନମନ୍ତ୍ରୀ ଆସନ୍ତା 5/10/2024 ତାରିଖ ଦିନ ମହାରାଷ୍ଟ୍ରର ୱାସିମଠାରେ ଦିବା 12 ଘଟିକା ସମୟରେ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ପ୍ରଦାନ କରିବେ। ଉକ୍ତ କାର୍ଯ୍ୟରେ ଆଭାସୀ ମାଧ୍ୟମରେ ଯୋଗ ଦେବା ପାଇଁ ଆପଣମାନଙ୍କୁ ସାଦର ନିମନ୍ତ୍ରଣ ରହିଲା। ତଳେ ଦେଖନ୍ତୁ, ଗୋଟେ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ଯାଇ ଆପଣମାନେ ମଧ୍ୟ ଯୋଗ କରିପାରିବେ। ତା ତଳେ ଦେଖନ୍ତୁ, ଆପଣଙ୍କର ଶ୍ରୀ ଶିବରାଜ ସିଂ ଚୌହାନ, କେନ୍ଦ୍ର କୃଷିମନ୍ତ୍ରୀ। ତ ଆପଣମାନଙ୍କ ମୋବାଇଲ ଏହିପରି ଯଦି ମେସେଜ୍ ଆସିଛି, ତାହେଲେ ଆପଣମାନେ କାଲି ଯାହାକି 5 ତାରିଖ ଆପଣ 12ଟା ବେଳେ ଯେତେବେଳେ ପ୍ରଧାନମନ୍ତ୍ରୀ ଗୋଟିଏ ବଟନ୍ ଟିପି ଚାଷୀମାନଙ୍କୁ ସିଧାସଳଖ ଟଙ୍କା ବିତରଣ କରିବେ, ତ ଆପଣମାନେ ସଙ୍ଗେ ସଙ୍ଗେ ଟଙ୍କା ପାଇବେ ନାହିଁ। 3-4 ଘଣ୍ଟା ସମୟ ଲାଗିବ। ଆପଣମାନେ ସେଇ ସନ୍ଧ୍ୟା 6ଟା, 6:30 ଭିତରେ ଆପଣମାନଙ୍କ ଖାତାରେ ଟଙ୍କାଟି ଜମା ହେବ। ଆପଣମାନଙ୍କର ଯଦି ଏହିପରି ମେସେଜ୍ ଆସିଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ତ ମେସେଜ୍ ଆସିଛି କି ନାହିଁ। ଯଦି ଆପଣଙ୍କର ମେସେଜ୍ ଆସିନାହିଁ, ଆପଣମାନେ ଭାବୁଥିବେ ମୁଁ ଟଙ୍କା ପାଇବି ନାହିଁ। ତ ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓ ବହୁତ କିଛି ଆପଣମାନଙ୍କୁ ଜଣାଇଛି ଯେ ଯଦି ଆପଣଙ୍କର ପିଏମ୍ କିଷାନ ଆକାଉଣ୍ଟରେ ଇଲିଜିବୁଲ୍ ଷ୍ଟାଟସ୍ରେ ତିନୋଟି କ୍ରାଇଟେରିଆ ଯାହା ରହିଛି, land seeding, eKYC, Aadhaar bank account seeding ଯଦି ସଠିକ୍ ରହିଛି, ତାହେଲେ ଆପଣଙ୍କର ମେସେଜ୍ ଆସିନଥିଲେ କି ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଯେଉଁ 18ତମ କିସ୍ତି କାଲି କେନ୍ଦ୍ର ସରକାର ପ୍ରଦାନ କରିବେ, ଆପଣ ମଧ୍ୟ ଏହି ଟଙ୍କା ପାଇପାରିବେ। ଏହା ଥିଲା ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି, ସେ ପର୍ଯ୍ୟନ୍ତ ରହିଲି। Thank you.